ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ତାଙ୍କ ଉପରେ ଏକ ବାୟୋପିକ୍ ଘୋଷଣା କରାଯାଇଛି, ଯାହାର ନାଁ ମା ବନ୍ଦେ the anthem of a ମା ହେବାକୁ ଯାଉଛି। ଏଥିରେ ମାଲାୟାଲମ ଅଭିନେତା ଉନ୍ନି ମୁକୁନ୍ଦନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ଏହି ଫିଲ୍ମଟି କ୍ରାନ୍ତି କୁମାର ସିଏଚ୍ ନିର୍ଦ୍ଦେଶନା ଦେବେ। ଏହି ଫିଲ୍ମରେ ମୋଦିଙ୍କ ପିଲାଦିନରୁ ଆରମ୍ଭ କରି ରାଜନୈତିକ ପର୍ଯ୍ୟନ୍ତ କ୍ୟାରିୟରର ଯାତ୍ରା ଦେଖିବାକୁ ମିଳିବ। ବର୍ତ୍ତମାନ ଏହି ଫିଲ୍ମର ଏକ ପୋଷ୍ଟର ଅଭିନେତା ତାଙ୍କ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ସେଥିରେ ସେ ଲେଖିଛନ୍ତି କି ଏହା ଏକ ଏଭଳି ବ୍ୟକ୍ତିତ୍ୱଙ୍କ କାହାଣୀ ଯାହା ଯୁଗ ଯୁଗକୁ ରହିବ। ଏହା ସହିତ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆପଣଙ୍କୁ ଜଣାଇ ରଖୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବାୟୋପିକ୍ ତିଆରି ହେବା ପ୍ରଥମ ନୁହେଁ। ଏହା ପୂର୍ବରୁ ମୋଦିଙ୍କ ବାୟୋପିକ୍ 2019ରେ ପ୍ରସ୍ତୁତ ହୋଇ ରିଲିଜ୍ ହୋଇଥିଲା, ଯେଉଁଥିରେ ବିବେକ ଓବରେଙ୍କୁ ମୋଦିଙ୍କ ଭୂମିକାରେ ଦେଖିବାକୁ ମିଳିଥିଲା। ଯଦି ଅଭିନେତା ଉନ୍ନି ମୁକୁନ୍ଦନଙ୍କ କଥା କୁହାଯାଏ, ତେବେ ସେ ମାର୍କୋ ଫିଲ୍ମରେ ତାଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିଥିଲା। ମାର୍କୋ ଫିଲ୍ମଟି ବ୍ଲକବଷ୍ଟର ହୋଇଥିଲା, ଯାହା ଫ୍ୟାନ୍ସଙ୍କୁ ଖୁବ୍ ଆକର୍ଷିତ କରିଥିଲା। 2024ରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।